ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଦହଣା ଗ୍ରାମ ପଞ୍ଚାୟତର ଦହଣା ଗ୍ରାମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ମୁଁ ଅଭିଭାବକ ଶ୍ରୀଯୁକ୍ତ ମିଥୁନ ତ୍ରିପାଠୀ। ବର୍ତ୍ତମାନ ଆମ ଶିଶୁ ମନ୍ଦିରରେ 180 ପିଲା ଅଧ୍ୟୟନରତ। ପାଖାପାଖି ଏଇ ଏରିଆ ନନ୍ଦାହାଣ୍ଡି ବ୍ଲକର ସମସ୍ତ ଗ୍ରାମରୁ, ବିଶେଷ କରି 5ଟା ପଞ୍ଚାୟତରୁ ଏଠି ସବୁ ପିଲା ଉପସ୍ଥିତ ରହୁଛନ୍ତି, ଅଧ୍ୟୟନ କରୁଛନ୍ତି। ଶିଶୁ ବାଟିକାରୁ ସପ୍ତମ ପର୍ଯ୍ୟନ୍ତ ଆମ ଏଠି ଶିଶୁ ମନ୍ଦିର ଚାଲିଛି। ଆମ ପିଲା ସ୍ଥାନୀୟ ନବୋଦୟରେ ପାଇଛନ୍ତି, ଆଦର୍ଶରେ ପାଇଛନ୍ତି। ଯାମିନୀକାନ୍ତ ମହାପାତ୍ର ମହାଶୟ, ସେ ବିଗତ ଦିନରୁ ଶିଶୁ ମନ୍ଦିର ସହିତ ବହୁତ ସମ୍ପୃକ୍ତ ଭାବେ ଜଡ଼ିତ। ତାଙ୍କ ମହୋଦୟ, ଯିଏକି ବିଦ୍ୟାଳୟ ସଭାପତି ଭାବେ ଶଙ୍କର ମହୋଦୟ, ଯିଏକି ଆମ ଅଛନ୍ତି ଆପଣଙ୍କର ପ୍ରିୟ ଯିଏ ପ୍ରଧାନାଚାର୍ଯ୍ୟ ଗଜେନ୍ଦ୍ର ମିଶ୍ର ମହୋଦୟ, ତାଙ୍କ ଶତପଥୀ ମହୋଦୟ, ଯିଏକି ଆମ ପୂର୍ବତନ ସଦସ୍ୟ ଥିଲେ ଶିଶୁ ମନ୍ଦିରର ଏବଂ ତାର ବିଭିନ୍ନ ଅଂଶଗ୍ରହଣ, ବିଭିନ୍ନ ପିଲାମାନଙ୍କର ଯେଉଁ ବେଶ ପ୍ରତିଯୋଗିତା ହେଇଥିଲା, ତାହିଁରେ କୃତିତ୍ୱ ଅର୍ଜନ କରିଥିବା ପିଲାମାନଙ୍କୁ ଆଜି କିଛି ଭେଟି ଦିଆଯିବ।
ମାନନୀୟ ଗଣେଶ ଗୌଡ଼, କାହିଁକି ଆମେ ପାଳନ କରିବା କୃଷ୍ଣ ବେଶ ପ୍ରତିଯୋଗିତାର ଆୟୋଜନର ଯଥାର୍ଥତା କ'ଣ, ତାକୁ ମୁଁ ସଂକ୍ଷେପରେ କହିବି, ତାପରେ ସଭା କାର୍ଯ୍ୟ ଆରମ୍ଭ ହେବ। ଆମର ହେଉଛି ସଂସ୍କୃତି ପରମ୍ପରା ସଂକଳ୍ପନାର ଦେଶ, ଯେଉଁଠିକି କୃଷ୍ଣଙ୍କୁ ଏକ ଯୁଗ ପୁରୁଷ ବୋଲି ଆଖ୍ୟା ଦିଆଯାଏ। ଭଗବାନଙ୍କ ବିଷ୍ଣୁଙ୍କ ଅବତାର ଅଛି, ସେଥିମଧ୍ୟରୁ ଗୋଟେ ପ୍ରମୁଖ ଅବତାର ହେଉଛି